ସମର୍ଥନ କରିବା ନ କରିବା ତ ଯେଉଁମାନେ ସମର୍ଥନ କରିବେ ସେମାନେ ବାବଦରେ ଟିପ୍ପଣୀ ଦେଇପାରିବେ। ଆମେ ତ ପୁରା ହାଉସ୍କୁ ନିବେଦନ କରିଥିଲୁ ଯେ ଇଏ ବିଲ୍କୁ ସମସ୍ତେ ସମର୍ଥନ କରନ୍ତୁ। କିଛି ଲୋକ କଲେ, କିଛି ଲୋକ କଲେ ନାହିଁ, କିଛି ଲୋକ ଗୃହଟାକୁ ଅବରୋଧ କଲେ ଯେମିତି କାର୍ଯ୍ୟ ହୋଇପାରିବ ନାହିଁ। ତେଣୁ ବିଜେଡ଼ି ଇଏ ବିଲ୍କୁ ସମର୍ଥନ ଜ୍ଞାପନ କରିବାଟା ବାବଦରେ ଟିପ୍ପଣୀ ସେମାନେ ବେଟର୍ ଦେଇପାରିବେ। ଅନାସ୍ଥା ପ୍ରସ୍ତାବର ଚର୍ଚ୍ଚା ହେବ, 8 ତାରିଖ 9 ତାରିଖ 2 ଦିନ ଧରିକି ଚର୍ଚ୍ଚା ହେବ ଏବଂ ଅଗଷ୍ଟ 10 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କର ଉତ୍ତର ମଧ୍ୟ ହେବ। ଯଦି ସ୍ୱାଭାବିକ ଭାବରେ ଗୃହ ଚାଲେ ତାହେଲେ ଏ ଅନାସ୍ଥା ପ୍ରସ୍ତାବକୁ କିଏ ସମର୍ଥନ କରିବ, କିଏ ବିରୋଧ କରିବ ଜଣାପଡ଼ିବ। ଯେଉଁମାନେ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବେ, କାହିଁକି ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରୁଛନ୍ତି ସେମାନେ କହିବେ। ଆଉ ଯିଏ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବ ସ୍ୱାଭାବିକ ଭାବରେ ସେ କାହିଁକି ବିରୋଧ କରୁଛି କହିବ। ଆଉ ରହିଲା ବିଜୁ ଜନତା ଦଳ କଥା, ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କର ବିଗତ 9 ବର୍ଷ ଭିତରେ ଓଡ଼ିଶା ପାଇଁ ଯେଉଁ ଅନୁଦାନ ଏବଂ ଯେଉଁ ସାହାଯ୍ୟ ଏବଂ ରାଜକୋଷ ଖୋଲି ଦେଇଛନ୍ତି ଓଡ଼ିଶାର ବିକାଶ ପାଇଁ, ସେଥିରେ ସେମାନେ ଅନାସ୍ଥା ପ୍ରସ୍ତାବକୁ କେଉଁ ମୁହଁରେ ସମର୍ଥନ କରିବେ? ଦେଖାଯାଉ 8 ତାରିଖ 9 ତାରିଖ ଚର୍ଚ୍ଚା ହେଉ। ତେଣୁ 8 ତାରିଖ 9 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରାଯିବ। ନାଇଁ, ସେମାନେ କ'ଣ କହିଲେ ଏବଂ କାହିଁକି କହିଲେ ପ୍ରକୃତରେ ସବୁ ପ୍ରଶ୍ନର ଉତ୍ତର ସେମାନେ ଦେବେ। କିନ୍ତୁ ଗୋଟିଏ କଥାରେ ମୁଁ ଏଠି ସ୍ପଷ୍ଟ କରିବା ପାଇଁ ଚାହେଁ, ଯିଏ ସଂସଦ ଚାଲିଲେ ହିଁ ସରକାରଙ୍କର ବାବଦରେ ଆଲୋଚନା ହେଇପାରିବ, ସମାଲୋଚନା ହେଇପାରିବ। ଯଦି ସଂସଦକୁ ଚଳେଇ ଦେବା ନାହିଁ ଏବଂ ଗୃହକୁ ଅବରୋଧ କରିବା, ତାହେଲେ ସରକାର ବାବଦରେ ନା ଚର୍ଚ୍ଚା ହେଇପାରିବ, ନା ଆଲୋଚନା ହେଇପାରିବ, ନା ସମାଲୋଚନା ହେଇପାରିବ। କିଏ ଆମେ ଟ୍ରେପ୍ ପକେଇ ନାହୁଁ, କିଏ ନିଜେ ଟ୍ରେପ୍ କରି ତିଆରି କରିବ ଏବଂ ନିଜ ଟ୍ରେପ୍ରେ ନିଜେ ପଡ଼ିବ, ଯେମିତି କହନ୍ତି ନିଜ ଜାଲରେ ନିଜେ ପଡ଼ିଗଲା। ଯଦି ଆଜି ନୁହଁ, ବଜେଟ୍ ଅଧିବେଶନ ସମୟରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ସମୟରେ ଆଦୌ ଗୃହକୁ ଚଳେଇ ଦେଲେ ନାହିଁ। ସେ ସମୟରେ କ'ଣ ଭାରତୀୟ ଜନତା ପାର୍ଟି ଜାଲ ବିଛେଇଥିଲା? ମୋତେ ଲାଗୁଛି ଜାଲ ବି ବିରୋଧୀଙ୍କର ଏବଂ ଜାଲରେ ପଡ଼ିବାର ସ୍ୱଭାବ ଏବଂ ଚରିତ୍ର ମଧ୍ୟ ବିରୋଧୀ ଦଳର।